ଗାଇସ୍, ଏବେ ଆମେ ଭଦ୍ରକ ଟୋଲ୍ ଗେଟ୍ କ୍ରସ୍ କରିବା ଆଉ ଭୋକ ହେଲାଣି ପିଲାଙ୍କୁ ଏବେ, ତ ସେଥିପାଇଁ ଆମେ ଟୋଲ୍ ଗେଟ୍ ପାଖରେ ଗୋଟେ ରେଷ୍ଟୁରାଣ୍ଟ ଅଛି ସ୍ୱାଦ ବୋଲି, ତ ସେଠି ଆମେ ରହୁଛେ ଭାଇମାନେ।
ଚନ୍ଦନ ବିଶ୍ୱାଳ ଆଉ ସେ ଯୋଉ
ଏବେ ସ୍ୱାଦ ରେଷ୍ଟୁରାଣ୍ଟରେ ପହଞ୍ଚିଗଲେ ଆମେ। Welcome to ସ୍ୱାଦ। ଏଟା ଭଦ୍ରକ। ରିଭ୍ୟୁ ଭଲ ଥିଲା, 4.2 ଥିଲା। ଇଜି ହେବ ଯଦି ଜଣେ କିଏ ବାଲେଶ୍ୱର ଯାଉଥିବ, ତ ମେନ୍ ରୋଡ଼ ସାଇଡ଼୍ରେ ହିଁ ପଡ଼ୁଛି। ଏଟା ପୁରା ଇଣ୍ଟେରିୟର ଭ୍ୟୁଟା ବହୁତ ସୁନ୍ଦର ଭ୍ୟୁ ଅଛି। ଲ୍ୟାମ୍ପ ଲାଗିଛି। ଏଇଟା ପ୍ଲାଷ୍ଟିକ୍ ପ୍ଲାଣ୍ଟେସନ୍ ହେଇଛି।
ଟିକା ମସଲା ଅଛି।
ଆଚ୍ଛା, ଏଇଟା ଚିକେନ୍ ଟିକ୍କା ମସଲା, ଏଇଟା କୋଲ୍ହାପୁରୀ ହେଇଥିବ ନା ଭାଇ?
ଏଇଟା ଟିକା ମସଲା।
ହଉ।
କୋଉଟା କୋଲ୍ହାପୁରୀ?
ହଁ।
ଆପଣ ଏ ସବୁ
ଏଇ ପିସ୍ଟା ଦିଅ, ଲେଗ୍ଟା। ହଁ।
ଭାଇ।
ଭାଗ ଅଛି। ରୁଟିଟା ଭଲ ଥିବ, ତନ୍ଦୁରୀ ରୁଟିଟା ଭଲ ଥିବ। ଖାଇବା ସରିଲା, ଆମେ ଏବେ ଷ୍ଟ୍ରେଟ୍ ବାହାରିବା ପଞ୍ଚଲିଙ୍ଗେଶ୍ୱର ପାଖକୁ। ଡାଇରେକ୍ଟ ହୋଟେଲ ଯେଉଁ ବୁକ୍ ହେଇଛି, ସେଇଠି ଯାଇ ପହଞ୍ଚିବା। ପହଞ୍ଚିଲା ପରେ ହିଁ ଆପଣମାନଙ୍କୁ ଜଷ୍ଟ ହୋଟେଲର ଭ୍ୟୁ ଦେଖେଇଦେବା, ଆମେ ଶୋଇପଡ଼ିବୁ ଆଉ। ବାଏ।